ମହିଳା ସଂରକ୍ଷଣ ବିଲ୍ ବିଳମ୍ବରେ ଲାଗୁ ହେବା ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। କହିଛନ୍ତି, କେବେ ଲାଗୁ ହେବ ସ୍ପଷ୍ଟ କରିନାହାନ୍ତି ସରକାର। ତେବେ ଓବିସି ସଂରକ୍ଷଣ ନେଇ ପ୍ରଶ୍ନ ଉଠାଇଲେ ରାହୁଲ। ସରକାରଙ୍କ 90 ସଚିବଙ୍କ ମଧ୍ୟରୁ ମାତ୍ର 3 ଜଣ ଓବିସି କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସେ ଦେଶରେ ଜାତି ଜନଗଣନା ହେବା ଉଚିତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ଏଭଳି ପ୍ରଶ୍ନ କରି ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଦୁଇଟି ପ୍ରସଙ୍ଗକୁ ଉଚ୍ଛେଦ କରିବାକୁ ନେଇ ପ୍ରସଙ୍ଗ ଉଠାଇଛନ୍ତି। ବିଳମ୍ବରେ ଲାଗୁ ହେବାକୁ ନେଇ ପ୍ରଶ୍ନ ବି କରିଛନ୍ତି। ତେବେ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଲାଗୁ ହେବାର ବିଳମ୍ବତାକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜନଗଣନାର କାରଣ ଦର୍ଶାଇ ବିଲ୍ ଲାଗୁ ନ କରିବା ଏକ ରାଜନୈତିକ ରଣନୀତି। ଜାତି ଜନଗଣନାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ମୋଦି ସରକାର ଏହି ବିଲ୍ ଆଣିଛନ୍ତି। ଏଥିସହିତ ବିଲ୍ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ନଥିବା କଥା ଉଠାଇଛନ୍ତି ରାହୁଲ। 2010ରେ ୟୁପିଏ ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ରେ ଓବିସିଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଥିଲା। ହେଲେ କେନ୍ଦ୍ର ସରକାର ଆଣିଥିବା ବିଲ୍ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ନ ରଖିବାକୁ ନେଇ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ଦୁଇଟି ପ୍ରସ୍ତାବକୁ ଉଚ୍ଛେଦ କରିଛନ୍ତି ସରକାର। ବିଳମ୍ବରେ ଲାଗୁ ହେବାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ଓବିସି ସଂରକ୍ଷଣ ନେଇ ପ୍ରଶ୍ନ ଉଠାଇଛନ୍ତି ରାହୁଲ ଗାନ୍ଧୀ। ସରକାରଙ୍କ 90 ସଚିବଙ୍କ ମଧ୍ୟରୁ ମାତ୍ର 3 ଜଣ ଓବିସି କାହିଁକି ବୋଲି ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ଦେଶରେ ଜାତି ଜନଗଣନା ହେବାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ତେବେ 2010ରେ ୟୁପିଏ ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ରେ ଓବିସିଙ୍କ ପାଇଁ ବ୍ୟବସ୍ଥା ରହିଥିଲା, ସଂରକ୍ଷଣ ବ୍ୟବସ୍ଥା ଥିଲା ସେମାନଙ୍କ ପାଇଁ। ହେଲେ କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଛନ୍ତି, ସେଥିରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଏହାକୁ ନେଇ ମୋଦି ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି, କିନ୍ତୁ ଲାଗୁ ହେବାର ବିଳମ୍ବତାକୁ ନେଇ ବିରୋଧର ସ୍ୱର ମଧ୍ୟ ଦେଖିବାକୁ ମିଳୁଛି। କଂଗ୍ରେସ ଏହାକୁ ନେଇ ବିରୋଧ କରୁଛି ଯେ କାହିଁକି ଏହା ବିଳମ୍ବରେ ଲାଗୁ କରାଯିବ। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାର ବା ମୋଦି ସରକାରକୁ ଟାର୍ଗେଟ କରିଛନ୍ତି। ଜନଗଣନାର କାରଣ ଦର୍ଶାଇ ବିଲ୍ ଲାଗୁ ନ କରିବା ଏକ ରାଜନୈତିକ ରଣନୀତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଜାତି ଜନଗଣନାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ମୋଦି ସରକାର ଏହି ବିଲ୍ ଆଣିଥିବା କହିଛନ୍ତି ରାହୁଲ। ଆଉ ଏଥିସହିତ ବିଲ୍ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ନ ରହିବାକୁ ନେଇ ସେ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ପରେ ଲାଗୁ ହେବାର ବିଳମ୍ବତାକୁ ନେଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଜନଗଣନାର କାରଣ ଦର୍ଶାଇ ବିଲ୍ ଲାଗୁ ନ କରିବା ଏକ ରାଜନୈତିକ ରଣନୀତି। ଜାତି ଜନଗଣନାରୁ ଲୋକଙ୍କ ଧ୍ୟାନ ହଟାଇବା ପାଇଁ ମୋଦି ସରକାର ଏହି ବିଲ୍ ଆଣିଛନ୍ତି। ଏଥିସହିତ ବିଲ୍ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ନଥିବା କଥା ଉଠାଇଛନ୍ତି ରାହୁଲ। 2010ରେ ୟୁପିଏ ସରକାର ଆଣିଥିବା ମହିଳା ସଂରକ୍ଷଣ ବିଲ୍ରେ ଓବିସିଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ଥିଲା। ହେଲେ କେନ୍ଦ୍ର ସରକାର ଆଣିଥିବା ବିଲ୍ରେ ଓବିସି ମହିଳାଙ୍କ ପାଇଁ ସଂରକ୍ଷଣ ନ ରହିବାକୁ ନେଇ ପ୍ରଶ୍ନ କରିଛନ୍ତି ରାହୁଲ ଗାନ୍ଧୀ। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ବିଲ୍ ଲାଗୁ କରିବାରେ ବିଳମ୍ବ ଏବଂ ଓବିସିଙ୍କ ପାଇଁ ସଂରକ୍ଷଣ ନଥିବା ଦୁଇଟି ପ୍ରସଙ୍ଗ ଉଠାଇ ମୋଦି ସରକାରକୁ ଟାର୍ଗେଟ କରିଛନ୍ତି।